Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଇଏ ଯେଉଁ ରହୁଛି ମୁଖ୍ୟମନ୍ତ୍ରୀଙ୍କର ତାଗିଦ, ଯାହାକି ଯେଉଁମାନେ ଡିଉଟିରେ ଅବହେଳା କରନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି 15 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ଆଜି ଏ ଯେଉଁ ନୋଟିସ୍ ଅଛି, ତା ସହିତ ଆଉ ଗୋଟେ ଅପଡ଼େଟ୍ ବି ଦେବି। ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ, କେଉଁ ଡେଟ୍ରୁ କେତେ ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ ହେବ। କୌଣସି ବି କର୍ମଚାରୀ ଘରେ ରହିବେ ନାହିଁ, ସମସ୍ତେ ଅଫିସରେ ରହିବେ। କୌଣସି ଛୁଟି ବି ସେଇ କେଉଁ ଡେଟ୍ରୁ କେଉଁ ଡେଟ୍ ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହୁଛି ଦେଖିପାରୁଥିବେ, ଦେଖନ୍ତୁ, ରାଜସ୍ୱ ବିଭାଗର ତାଗିଦ, ଯେଉଁଥିରେ କି ଯଦି ଡିଉଟିରେ ଅବହେଳା କଲେ 15 ଦିନରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଯାହାକି ଏଠି ଦେଖିପାରୁଥିବେ, ରାଜସ୍ୱ ବିଭାଗ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ କରିଛି, ଡିଉଟିରେ ଅବହେଳା କଲେ 15 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଗ୍ରାଉଣ୍ଡରେ ଥିବା କିଛି ବିଭାଗୀୟ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି। ଦେଖିପାରୁଥିବେ, କିଛି ଅଫିସର ଅଛନ୍ତି ଯେଉଁମାନେ ସେବା ଦେବାରେ ଅବହେଳା କରୁଛନ୍ତି, ଅଭିଯୋଗକୁ ଗ୍ରାଉଣ୍ଡ ସ୍ତରରେ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ଉପର ସ୍ତର ଏମିତିକି ଭୁବନେଶ୍ୱର ଯାଏଁ ଆସିବାକୁ ପଡ଼ୁଛି। ଯେଉଁ ମୁଖ୍ୟମନ୍ତ୍ରୀ ଜନଶୁଣାଣିରୁ ପୁରା ସ୍ପଷ୍ଟ ହେଉଛି କି ଗ୍ରାଉଣ୍ଡରୁ ଯେଉଁ ଅଫିସର ଅଛନ୍ତି ସେମାନେ ଲୋକଙ୍କର ସମସ୍ୟା ଯାହା ଅଛି ସମାଧାନ କରୁନାହାନ୍ତି, ଯାହାକି ଫଳରେ ଲୋକମାନେ ବହୁତ ଦୂରରୁ ଭୁବନେଶ୍ୱର ଆସୁଛନ୍ତି। ଏହାଦ୍ୱାରା ଲୋକଙ୍କ ଉପରେ ଆର୍ଥିକ ଚାପ ଏବଂ କଷ୍ଟ ସହିବାକୁ ପଡ଼ୁଛି, ଯାହାକି ଯେଉଁମାନେ ବି ଭୁବନେଶ୍ୱର ଯିବେ ସେମାନଙ୍କୁ ପଇସା ପୁଣି ଖର୍ଚ୍ଚ କରିବାକୁ ଭୁବନେଶ୍ୱର ଯିବ, ଯାହାକି ସମସ୍ୟା ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବାକୁ ପଡ଼ୁଛି। ସେଠି ଆର୍ଥିକ ଚାପ ସହିତ କଷ୍ଟ ସହିବାକୁ ପଡ଼ୁଛି। ଏହା ବି ନଜରକୁ ଆସିଛି ଯେ ସମାଧାନ ପାଇଁ ଲୋକମାନେ ଦେଉଥିବା ଅଭିଯୋଗ ବିନା ଶୁଣାଣିରେ ନିୟମିତ ପ୍ରକ୍ରିୟାରେ ଖାରଜ ହେଉଛି, ଯାହାକି ଶୁଣୁନାହାନ୍ତି। ତେଣୁକରି ଗ୍ରାଉଣ୍ଡରେ ଥିବା ଫିଲ୍ଡ ଅଧିକାରୀ ଉତ୍ତରଦାୟିତ୍ୱ ନେଉଥିବାରୁ ଏହି ସମସ୍ୟା ହେଉଛି, ଆଉ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରିସ୍ଥ ଅଧିକାରୀ ନେଉନାହାନ୍ତି ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ଯେଉଁ ଅଧିକାରୀମାନେ ଅବହେଳା କରୁଛନ୍ତି, ସେମାନଙ୍କ ଉପରେ ଯେଉଁ ଉପର ଅଧିକାରୀ ଅଛନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକି ଫଳରେ ଏଣିକି ଏମିତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ 15 ଦିନ ଭିତରେ ଶୃଙ୍ଖଳାଗତ ପ୍ରୋସିଡ଼ିଂ ଆରମ୍ଭ ହୋଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଯେଉଁ ଅଧିକାରୀମାନେ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ଗ୍ରାଉଣ୍ଡରେ ଥାଇକି, ସେମାନେ ଯଦି ଆଗକୁ ଏମିତି ନ ବୁଝନ୍ତି, ତାହେଲେ 15 ଦିନ ଭିତରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଇଏ ଯେଉଁ ରହୁଛି ସାଇକ୍ଲୋନ୍ ଅର୍ଜେଣ୍ଟର ଇଏ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି Office of the Collector District Magistrate, Kendrapara, emergency section। ଦେଖିପାରୁଥିବ ଏଠି 20/10/2024ର ଲେଟର ନମ୍ବର ପଡ଼ୁଛି 2211। Office order: In order to ensure effective preparedness and response to possibility of cyclonic storm under effect of low pressure, ମାନେ ପସିବିଲିଟି ହେଇଛି, ଯାହାକି ସମ୍ଭବ ହେଇଛି ସାଇକ୍ଲୋନିକ୍ ପ୍ରେସର ହେବ, ଲୋ ପ୍ରେସର ହେବ, all the government office are to remain open with effect from 21/10/2024 until further order। ଆଜି ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସ୍ ଓପନ୍ ହେବ ଅନ୍ଟିଲ୍ ଯେପର୍ଯ୍ୟନ୍ତ ଫର୍ଦର ଅର୍ଡ଼ର ନ ଆସିଛି ସେ ପର୍ଯ୍ୟନ୍ତ ଓପନ୍ ହେଇକି ଥିବ। Further, the leave of the staff are hereby cancel। ଯେଉଁ ଅଫିସରମାନେ ଛୁଟି ନେଇଛନ୍ତି ସେମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। No officer and staff should leave the headquarter without prior approval of the undersigned। କୌଣସି ବି ଅଫିସର ଆପଣଙ୍କର ହେଡ଼କ୍ୱାର୍ଟର, ଯାହାକି ହେଡ଼କ୍ୱାର୍ଟରରୁ କୌଣସି ବି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ସମସ୍ତେ ହେଡ଼କ୍ୱାର୍ଟର ମାନେ ପ୍ରେଜେଣ୍ଟ ରହିବେ। 21/10/2024ରେ ପ୍ରେଜେଣ୍ଟ ରହିବେ, ଯେପର୍ଯ୍ୟନ୍ତ ମାନେ ପୁନର୍ବାର ଅର୍ଡ଼ର ନ ଆସିଛି ସେ ପର୍ଯ୍ୟନ୍ତ ରହିବେ। ଯାହାକି ଯେଉଁ ବାତ୍ୟା ଯେଉଁ କୁହାହେଉଛି କି 23 ତାରିଖ ଦିନ ବାତ୍ୟା ହେବ, 24 ତାରିଖ ଦିନ ଲ୍ୟାଣ୍ଡଫଲ୍ ହେବ, ତେଣୁକରି ସରକାର ସମସ୍ତଙ୍କୁ ସଜାଗ କରିଛନ୍ତି। ତା ସହିତ ଯେଉଁ ଲୋକମାନେ ଅଛନ୍ତି ଲୋକମାନଙ୍କୁ ସଜାଗ କରୁଛନ୍ତି, ସତର୍କ କରୁଛନ୍ତି ସମୁଦ୍ରକୂଳିଆ ଲୋକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ। ତା ସହିତ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଯାହା ବି ଲୋକଙ୍କର ଅସୁବିଧା ବେଳେ ଯେତିକି ସେବା ଯୋଗାଇବା କଥା ଯୋଗାଇବେ। ତେଣୁକରି କୌଣସି ଅଫିସରଙ୍କୁ ଛୁଟି ଦିଆଯିବ ନାହିଁ। Any deviation will be viewed। ଏଇଟା କଲେକ୍ଟର ମାଜିଷ୍ଟ୍ରେଟ୍, ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି ଯେଉଁ କେନ୍ଦ୍ରାପଡ଼ାର, ଇଏ ଯେଉଁ ସାଇକ୍ଲୋନିକ୍ ଅର୍ଜେଣ୍ଟର ଇଏ ନୋଟିସ୍ ଆସିଛି। ଏଠି ଦେଖିପାରୁଥିବେ, ଗତକାଲି ବି ଓଟିଭିରେ ଦେଇଥିଲା କି ସରକାର କର୍ମଚାରୀଙ୍କ ଛୁଟି ବାତିଲ କଲେ। ବାତିଲ ହେଲେ ସରକାରୀ କର୍ମଚାରୀ ଛୁଟି, ସମ୍ଭାବ୍ୟ ବାତ୍ୟା ପାଇଁ କର୍ମଚାରୀଙ୍କ ଛୁଟି ବାତିଲ, ପ୍ରେସମିଟ୍ ଘୋଷଣା କଲେ ଏସ୍ଆର୍ସି। ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଯେଉଁ ସ୍କୁଲ ଯେଉଁ ଛୁଟି ହେବ କି ନାହିଁ ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲାପାଳ ଯାହା କହିବେ ସ୍କୁଲ ସେଇ ଅନୁଯାୟୀ ଚାଲିବ। ମାନେ ଜିଲ୍ଲାପାଳଙ୍କ ଉପରେ ସ୍କୁଲକୁ ନ୍ୟସ୍ତ ଦିଆହେଇଛି। ଏତିକି ଥିଲା ଇନଫର୍ମେସନ୍। Thank you.